ଟମାଟୋ ମଞ୍ଜି ପଠାଇଲା ନାସା। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ଚାଷ କରି ଖାଇବେ ମହାକାଶଚାରୀ। ସୂଚନାଯୋଗ୍ୟ, ଆଗରୁ ମହାକାଶଚାରୀମାନେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ବିଭିନ୍ନ କିସମର ଲେଟ୍ୟୁସ୍, ମୂଳା, ଲଙ୍କା ଚାଷ କରିଛନ୍ତି। ଏଥର ସେମାନେ ରେଡ୍ ରିବନ୍ କିସମର ଚେରି ଟମାଟୋ ଚାଷ କରିବେ। ପଠାଯାଇଥିବା ଟମାଟୋ ମଞ୍ଜିଗୁଡ଼ିକ ଦୁଇ ପ୍ରକାରର ଆଲୋକରେ ଚାଷ କରାଯାଇ ଦେଖାଯିବ କେଉଁଥିରେ ଅଧିକ ଫଳ ଫଳିବା ସହିତ ପୋଷକ ତତ୍ତ୍ୱ ଓ ସ୍ୱାଦ ରହୁଛି। ଏହାଛଡ଼ା ପଠାଯାଇଥିବା ଟମାଟୋ ମଞ୍ଜି ପୃଥିବୀରେ ବି ଚାଷ କରାଯାଉଛି। ବୈଜ୍ଞାନିକମାନେ ମହାକାଶ ଓ ପୃଥିବୀରେ ଫଳିଥିବା ସମାନ କିସମର ଟମାଟୋର ତୁଳନାତ୍ମକ ଅଧ୍ୟୟନ କରିବେ। ମହାକାଶ କେନ୍ଦ୍ରରେ ଭେଜି ବୋଲି କୁହାଯାଉଥିବା ପ୍ରକୋଷ୍ଠରେ ଛୋଟ ଛୋଟ ମୁଣାରେ ଚାଷ ହେବାକୁ ଥିବା ସ୍ପେସ୍ ଟମାଟୋ ସବୁ 3 ମାସରେ ଫଳିବ।